ସ୍ୱାଗତ ପିଲାମାନେ ଆଜିର ଏହି ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଗଣତନ୍ତ୍ରର ଗୁଣ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିସାରିଛେ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା, ଏହାର ଲକ୍ଷଣ ଏବଂ ବୈଶିଷ୍ଟ୍ୟ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଦେଖିଦିଅ, ଯାହାଫଳରେ ତୁମେମାନେ ସହଜରେ ବୁଝିପାରିବ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ଗୁଣ। ଯଦି ଏପର୍ଯ୍ୟନ୍ତ ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ଏମିତି ଏଜୁକେସନାଲ୍ ଭିଡ଼ିଓ ଏବଂ ଫ୍ରିରେ ସମସ୍ତ ବିଷୟର ନୋଟ୍ ପାଇପାରିବ। ତ ପିଲାମାନେ ଦେଖ, ଗଣତନ୍ତ୍ରର ଗୁଣ। ତ ଗଣତନ୍ତ୍ରର ପ୍ରଥମ ଗୁଣ ହେଲା କ'ଣ ନା ସାମ୍ୟଭାବ। ସାମ୍ୟଭାବ କହିଲେ କ'ଣ ବୁଝ ପିଲାମାନେ? ସାମ୍ୟଭାବ କହିଲେ ସମାନ ଭାବନା, ଅର୍ଥାତ୍ ସମାନତା। ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ଦେଖ ପିଲାମାନେ, ଗଣତନ୍ତ୍ରର ପ୍ରଧାନ ଗୁଣ କ'ଣ ହେଲା ନା ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ଆମେ ପୂର୍ବରୁ ମଧ୍ୟ ଜାଣିଛେ ଏବଂ ଆଲୋଚନା ମଧ୍ୟ କରିସାରିଛେ ଯେ ଗଣତନ୍ତ୍ର ହେଉଛି ଏଠାରେ ଆଇନର ଶାସନ ଚାଲିଥାଏ, ଅର୍ଥାତ୍ ଆଇନ ଆଖିରେ ସମସ୍ତେ ସମାନ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବା ଓ ଶାସିତ ହେବାର ଅଧିକାର ରହିଛି। ପିଲାମାନେ ଦେଖ, ପିଲାମାନେ, ଜଣେ ବ୍ୟକ୍ତିର ଯଦି 18 ବର୍ଷ ହେଲା, ସେ ତାର ଭୋଟ ଦେବା କ୍ଷମତା ମଧ୍ୟ ହାସଲ କରିଥାଏ ଏବଂ ସେ ଚାହିଁଲେ ଲୋକପ୍ରତିନିଧି ମଧ୍ୟ ହୋଇପାରିଥାଏ। ତେଣୁକରି ଏଥିରେ ପ୍ରତ୍ୟେକ ବ୍ୟକ୍ତିର କ'ଣ ନା ଶାସନ କରିବା ଏବଂ ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଦେଖ ପିଲାମାନେ, ଆମେ ଏଇଟା ସମସ୍ତେ ଜାଣିଛେ ଯେ କ'ଣ ନା ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସେ ଧନୀ ହେଉ, ଦରିଦ୍ର ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ମତର ସମାନ ଗୁରୁତ୍ୱ ରହିଛି। ପିଲାମାନେ, ଏଇଟା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ ଯେ କ'ଣ ନା ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ବ୍ୟକ୍ତି ଜଣେ ତ ଭୋଟ ଗୋଟିଏ। ଏହି ସାମ୍ୟଭାବ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଦେଖ ପିଲାମାନେ, ଗଣତନ୍ତ୍ରର ସୁନ୍ଦର ବୈଶିଷ୍ଟ୍ୟ କ'ଣ ନା ସାମ୍ୟଭାବ। ପ୍ରଥମ ବୈଶିଷ୍ଟ୍ୟ ହେଲା, ମନେ ରଖ, ସାମ୍ୟଭାବ। ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ ପିଲାମାନେ? ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଆମେ ସମସ୍ତେ ଜାଣିଛେ ବ୍ୟକ୍ତିର ଜନ୍ମଗତ ଅଧିକାର ହେଉଛି ସ୍ୱାଧୀନତା। ସେହି ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା ହେଉଛି ଗଣତନ୍ତ୍ରର ଦ୍ୱିତୀୟ ଗୁଣ। ଗଣତନ୍ତ୍ରର ଅନ୍ୟ ଗୁଣଟି ହେଲା କ'ଣ ନା ବ୍ୟକ୍ତି ସ୍ୱାଧୀନତାକୁ ଏହା ପ୍ରଦାନ ଦେଇଥାଏ। ଦେଖ ପିଲାମାନେ, ଗଣତନ୍ତ୍ରର ଦ୍ୱିତୀୟ ଗୁଣ କ'ଣ ନା ହେଲା ନା ଏହା ବ୍ୟକ୍ତିର ସ୍ୱାଧୀନତାକୁ କ'ଣ ନା ପ୍ରାଧାନ୍ୟ ଦେଇଥାଏ। କୌଣସି ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଦେଖ ପିଲାମାନେ, ଜଣେ ବ୍ୟକ୍ତି ତାର ଯେଉଁ କାର୍ଯ୍ୟ କରିବାକୁ ଚାହୁଁନଥିବ, ସେହି କାର୍ଯ୍ୟ କରିବାକୁ ଆମେ କ'ଣ ନା ତାକୁ ବାଧ୍ୟ କରିପାରିବା ନାହିଁ, କାରଣ ସେ କ'ଣ ନା ତାର ସ୍ୱାଧୀନତା ଅଧିକାର ଅଛି। ତାର ଜନ୍ମଗତ ଅଧିକାର ହେଉଛି ସ୍ୱାଧୀନତା ଏବଂ ସେହି ସ୍ୱାଧୀନତାକୁ ସୁରକ୍ଷା ଦେଉଛି ଏହି ଗଣତନ୍ତ୍ର ଏବଂ ଏହା ହେଉଛି ଗଣତନ୍ତ୍ରର କ'ଣ ନା ଦ୍ୱିତୀୟ ଗୁଣ। ଏପରିକି ଯେ କୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବେ। ଦେଖ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି କ'ଣ ହୋଇଥାଏ ନା ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବେ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ଦେଇଥାଏ। ଦେଖ ପିଲାମାନେ, ବ୍ୟକ୍ତିର କ'ଣ ନା ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଗଣତନ୍ତ୍ର ଆମେ ବର୍ତ୍ତମାନ ଆଲୋଚନା କରିବା ତୃତୀୟ ଗୁଣ। ତୃତୀୟ ଗୁଣ କ'ଣ ନା ଉତ୍ତରଦାୟୀ ଶାସନ। ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଦେଖ ପିଲାମାନେ, ଗଣତନ୍ତ୍ର ଏକମାତ୍ର ଏଭଳି ଶାସନ ବ୍ୟବସ୍ଥା ଯେଉଁଠାରେ କ'ଣ ନା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କର ଇଚ୍ଛା ଓ ଅନିଚ୍ଛା ଉପରେ ନିର୍ଭର କରିଥାଏ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ, ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଜନସାଧାରଣ ହେଉଛନ୍ତି ସମସ୍ତ କ୍ଷମତାର ଅଧିକାରୀ। ଜନସାଧାରଣଙ୍କର ଇଚ୍ଛା ଓ ଅନିଚ୍ଛା ଉପରେ ଏହି ଗଣତନ୍ତ୍ର ବ୍ୟବସ୍ଥା ତିଷ୍ଠି ରହିଥାଏ। ପିଲାମାନେ, ଲୋକଙ୍କର ଇଚ୍ଛା ହିଁ ଏଠାରେ ସବୁକିଛି। ସେମାନେ ଚାହିଁଲେ ଯେକୌଣସି ସରକାରକୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ସୁତରାଂ ଗଣତନ୍ତ୍ରର ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଦେଖ ପିଲାମାନେ, ଆମେ ଏହା ସମସ୍ତ ବିଷୟ ପୂର୍ବରୁ ଆଲୋଚନା କରିସାରିଛେ ଏବଂ ଏହା ମଧ୍ୟ ଆମେ ଜାଣିଛେ ଯେ ଯଦି ଜଣେ ବ୍ୟକ୍ତି ତାର ସମସ୍ତ ବ୍ୟକ୍ତି କ'ଣ ନା ତାଙ୍କର ଭୋଟ ମାଧ୍ୟମରେ ସରକାର ବଦଳାଇ ପାରନ୍ତି। ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧ କାର୍ଯ୍ୟ ସେମାନଙ୍କୁ ସ୍ଥିତି ବିପନ୍ନ କରିଥାଏ। ଦେଖ ପିଲାମାନେ, ଯଦି ଜଣେ ବ୍ୟକ୍ତି ବା ଜଣେ ପ୍ରତିନିଧିର କାର୍ଯ୍ୟକଳାପରେ ସନ୍ତୋଷ ନ ହୁଅନ୍ତି, ତାହେଲେ କ'ଣ କରିଥାନ୍ତି ନା ଜନସାଧାରଣ ତାଙ୍କର ଭୋଟ ମାଧ୍ୟମରେ ସେହି ପ୍ରତିନିଧିକୁ ବଦଳାଇ ଦେଇଥାନ୍ତି। ତ ଦେଖ ପିଲାମାନେ, ଗଣତନ୍ତ୍ରର ଚତୁର୍ଥ ଗୁଣ କ'ଣ ନା ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। କ'ଣ ହୋଇଥାଏ ନା ଗଣତନ୍ତ୍ର ସହାୟକ ହୋଇଥାଏ। କ'ଣ ପାଇଁ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ। ବ୍ୟକ୍ତିତ୍ୱ ବିକାଶ କହିଲେ କ'ଣ ବୁଝ? ସାମ୍ୟ, ମୈତ୍ର, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତାର ମର୍ଯ୍ୟାଦା ପ୍ରଦାନ କରିଥାଏ। ଦେଖ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଆମେ ଏହା ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ ଓ ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରି ତା'ର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହୋଇଥାଏ। ଦେଖ ପିଲାମାନେ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କ'ଣ ହୋଇଥାଏ ନା ସମାଜରେ ତା'ର ପରିଚୟ ସୃଷ୍ଟି କରିଥାଏ। ତେଣୁକରି ସେଇ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ବା ତା'ର ମର୍ଯ୍ୟାଦା, ତା ପ୍ରତି ସମ୍ମାନ, ଏହା କ'ଣ ନା ସମସ୍ତେ ଆମେ ସମାଜରେ ଦେଖିବାକୁ ପାଇଥାଉ। ତ ଏହା ଗଣତନ୍ତ୍ର ସହାୟକ ହୋଇଥାଏ ବ୍ୟକ୍ତିତ୍ୱର ବିକାଶ ପାଇଁ। ଦେଖ ପିଲାମାନେ, ଗଣତନ୍ତ୍ରର ପଞ୍ଚମ ଗୁଣ କ'ଣ ନା ଶିକ୍ଷାଗତ ମୂଲ୍ୟ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଦେଖ ପିଲାମାନେ, ଗଣତନ୍ତ୍ର କ'ଣ କରିଥାଏ ନା ଜଣେ ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ। କିଏ ଦେଇଥାଏ? ଏଇ ଗଣତନ୍ତ୍ର ହିଁ ଦେଇଥାଏ ପିଲାମାନେ ଶିକ୍ଷାଗତ ମୂଲ୍ୟ। ଦେଖ, ଗଣତନ୍ତ୍ର କ'ଣ ନା ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ, ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରିଥାଏ, ଯାହାଫଳରେ ତା'ର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବରେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଏହା ହିଁ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଦେଖ ପିଲାମାନେ, ଷଷ୍ଠ ଗୁଣ କ'ଣ ନା ସର୍ବସାଧାରଣଙ୍କର ହିତ ସାଧନ। ଗଣତନ୍ତ୍ରର ଷଷ୍ଠ ଗୁଣ ହେଉଛି ସର୍ବସାଧାରଣଙ୍କର ହିତ ସାଧନ। ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ସର୍ବସାଧାରଣଙ୍କର ହିତ ସାଧନ ଚାହିଁଥାନ୍ତି। ଗଣତନ୍ତ୍ର ସର୍ବସାଧାରଣଙ୍କର ହିତ ସାଧନ ପାଇଁ ଅଭିପ୍ରେତ। ଦେଖ ପିଲାମାନେ, ଏଇ ଗଣତନ୍ତ୍ର ବ୍ୟବସ୍ଥା କ'ଣ ନା ସର୍ବସାଧାରଣଙ୍କର ହିତ ସାଧନ ପାଇଁ ଅଭିପ୍ରେତ। ଏଥିରେ ଶାସକ ଓ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। ସମସ୍ତଙ୍କର ଦୁଃଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବାର ଏହି ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଦେଖ ପିଲାମାନେ, ଗଣତନ୍ତ୍ର ଷଷ୍ଠ ଗୁଣ କ'ଣ ହେଲା ନା ସର୍ବସାଧାରଣଙ୍କର ହିତ ସାଧନ ପାଇଁ ଏହି ଗଣତନ୍ତ୍ର ବ୍ୟବସ୍ଥା କ'ଣ ହୋଇଛି ନା ଅଭିପ୍ରେତ ହୋଇଛି ବା ତିଷ୍ଠି ରହିଛି। ଶାନ୍ତି ଓ ସହବାସ୍ତନ। ଗଣତନ୍ତ୍ର ହେଉଛି ଶାନ୍ତି ଓ ସହବାସ୍ତନର ସରକାର। ଦେଖ ପିଲାମାନେ, ଏହି ଗଣତନ୍ତ୍ର ବ୍ୟବସ୍ଥା ଦ୍ୱାରା ସମସ୍ତ ବ୍ୟକ୍ତି ସମାଜରେ କ'ଣ ନା ଶାନ୍ତିପୂର୍ଣ୍ଣ ସହବାସ୍ତନ ସହିତ ଜୀବନଯାପନ କରିପାରୁଛନ୍ତି। ଏହା ହେଉଛି ଗଣତନ୍ତ୍ରର ସପ୍ତମ ଗୁଣ। ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରିତ ହେଲା ହେଁ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଏ। ଦେଖ ପିଲାମାନେ, ଗଣତନ୍ତ୍ର କ'ଣ ନା ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରିତ ହେଲେ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଇଥାଏ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଏ। ଗଣତନ୍ତ୍ରରେ କୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛେ ପିଲାମାନେ ଯେ କ'ଣ ନା ଗଣତନ୍ତ୍ର ବ୍ୟବସ୍ଥାରେ କୌଣସି ନିଷ୍ପତ୍ତି ଗୁଡ଼ିକ ନେବା ପୂର୍ବରୁ ଏହା କ'ଣ ନା ଆଲୋଚନା ସମାଲୋଚନା ଦ୍ୱାରା ହୋଇଥାଏ। ଆମେ ପୂର୍ବରୁ ପଢ଼ିସାରିଛେ କ'ଣ ନା ଗଣତନ୍ତ୍ର ଲକ୍ଷଣ ଆଲୋଚନା ସମାଲୋଚନାର ସରକାର। ତାହା ପଢ଼ିଲା ବେଳେ ଆମେ ଏହା ଆଲୋଚନା କରିସାରିଛେ ଯେ ସମସ୍ତ କ'ଣ ନା ନିଷ୍ପତ୍ତି ଆଲୋଚନା କରି ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ଏହା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବା ସମ୍ବିଧାନର ଅନୁସାରେ ଏହା ସମ୍ଭବ ହୋଇଥାଏ। ହିଂସା ସ୍ଥାନ ଏଥିରେ ନାହିଁ। ଦେଖ ପିଲାମାନେ, ଗଣତନ୍ତ୍ରରେ କ'ଣ ନା ହିଂସାର ସ୍ଥାନ ନାହିଁ। ବୁଲେଟ୍ ନୁହେଁ, ବାଲ୍ଟ। ବାଲ୍ଟ ବୋଲେ କ'ଣ ନା ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ରର ଆସ୍ଥା ରହିଛି। ଦେଖ ପିଲାମାନେ, ଏଠାରେ ବୁଲେଟ୍ ନୁହେଁ, ବାଲ୍ଟର ପ୍ରଚଳିତ, ଅର୍ଥାତ୍ ଭୋଟ କାଗଜ ଉପରେ ସମସ୍ତ ଗଣତନ୍ତ୍ର ବ୍ୟବସ୍ଥା ଆସ୍ଥା ରଖିଥାଏ। ଦେଖ ପିଲାମାନେ, ଆମେ ଆଲୋଚନା କରିସାରିଲେ ଯେ କ'ଣ ଗଣତନ୍ତ୍ରର ଗୁଣ। ଗଣତନ୍ତ୍ରର ପ୍ରଥମ ଗୁଣ ହେଲା କ'ଣ ନା ସାମ୍ୟଭାବ, ଦ୍ୱିତୀୟ ହେଲା ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା, ତୃତୀୟ ଉତ୍ତରଦାୟୀ ଶାସନ, ଚତୁର୍ଥ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ, ପଞ୍ଚମ ଶିକ୍ଷାଗତ ମୂଲ୍ୟ, ଷଷ୍ଠ ସର୍ବସାଧାରଣଙ୍କର ହିତ ସାଧନ ଏବଂ ସପ୍ତମ ହେଲା ଶାନ୍ତିପୂର୍ଣ୍ଣ ସହବାସ୍ଥାନ। ଆଜି ପାଇଁ ଏତିକି ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିବା ଗଣତନ୍ତ୍ରର ଦୋଷ ଦୁର୍ବଳତା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ପିଲାମାନେ। ଆଉ ଯାହା ବୁଝି ନହେଲା ପିଲାମାନେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଦେଖୁଛ, କିଛି ବୁଝି ନ ପାରିଲ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କର ନା କମେଣ୍ଟ କର, ଯାହାଫଳରେ ମୁଁ ତୁମର ଉତ୍ତର ଦେବା ପାଇଁ ରେଡ଼ି ଅଛି। ଆଉ ଏଇ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କର ପିଲାମାନେ, ଯାହାଫଳରେ କ'ଣ ନା ତୁମେ ସହଜରେ ପାଠଟି ବୁଝିପାରିବ।